Good morning. I am Poonam Puri from Kuanpur. I am studying in class 10 at BM Government High School, Kantapada. ମୋର ସାଇନ୍ସ ପ୍ରୋଜେକ୍ଟ ହେଉଛି ପାୱାର ଜେନେରେସନ୍ ବାଇ ଫୁଟଷ୍ଟେପ୍, ଅର୍ଥାତ୍ ପାଦ ବିକ୍ଷେପିତ ଦ୍ୱାରା ଶକ୍ତି ଉତ୍ପାଦନ। ଏଠାରେ ଗତିଜ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ପ୍ରକୃତ ବୈଦ୍ୟୁତିକ ଗତିଜ ଚଟାଣ ଏପରି ଏକ ମାଧ୍ୟମ, ଯାହା ଉପରେ ଲୋକ ଚାଲିବା ଦ୍ୱାରା ଆମେ ବିଦ୍ୟୁତ ଶକ୍ତିକୁ ଉତ୍ପନ୍ନ କରିପାରିବା। ଏଥିରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ତା ଦ୍ୱାରା ପରିବେଶ ପ୍ରଦୂଷିତ ହୁଏ ନାହିଁ କିମ୍ବା କୌଣସି ଇନ୍ଧନର ମଧ୍ୟ ଆବଶ୍ୟକତା ପଡ଼େ ନାହିଁ। ଏହା କେବଳ ଲୋକଙ୍କ ଚାଲିବାରେ ତାଙ୍କର ଓଜନ ଉପରେ ନିର୍ଭର କରିଥାଏ, ଯାହାକୁ ଆମେ ଗତିଜ ଶକ୍ତି କହିଥାଉ। ବର୍ତ୍ତମାନର ଆଧୁନିକ ଯୁଗରେ ବିଦ୍ୟୁତ ଶକ୍ତି ହେଉଛି ମୂଳ ଚାବିକାଠି। ଯେହେତୁ ଶକ୍ତିର ଆବଶ୍ୟକତା ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହାର ପୂରଣ ପାଇଁ ଆମମାନଙ୍କୁ ନବୀକରଣ ଯୋଗ୍ୟ ବା ଅସରନ୍ତି ଶକ୍ତିର ଅନ୍ୱେଷଣ କରିବାକୁ ପଡ଼ିବ। ଆମ୍ଭେ ଏଠାରେ ଫୁଟଷ୍ଟେପ୍ ବା ପାଦ ବିକ୍ଷେପରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାର ପ୍ରଣାଳୀକୁ ବ୍ୟବହାର କରିଅଛୁ, ଯାହାକି ନବୀକରଣ ଯୋଗ୍ୟ ଶକ୍ତିର ଗୋଟିଏ ଉତ୍ସ ଅଟେ, ଯାହାକି ଆମେ ଫୁଟପାଥ, ଷ୍ଟେୟାର୍ସ, ପ୍ଲାଟଫର୍ମ ପ୍ରଭୃତି ଜନବସତି ଜାଗାରେ ବ୍ୟବହାର କରିପାରିବା। ଏବେ ଆମକୁ ଏହାର କାର୍ଯ୍ୟପ୍ରଣାଳୀକୁ ଯିବାକୁ ପଡ଼ିବ। ଏଟା ହେଉଛି ଗୋଟେ କାଠ ଚଦର ବା ଆକୁ ଆମେ କହିପାରିବା ପାଦ ବିକ୍ଷେପ ଦ୍ୱାରା କିପରି ଶକ୍ତି ଉତ୍ପନ୍ନ ହେବ ବା ଫୁଟଷ୍ଟେପ୍ ଆରେଞ୍ଜମେଣ୍ଟ। ଆଉ ଏଟା ହେଉଛି rack pinion and chain sprocket arrangement. ତାପରେ ର୍ୟାକ୍ ପିନିୟନ ସ୍ପ୍ରାକେଟ୍ ଆରେଞ୍ଜମେଣ୍ଟ ସହ ସଂଯୁକ୍ତ ହୋଇଛି ଡିସି ଜେନେରେଟର। ଏଠି ଡିସି ଜେନେରେଟର କାମ କ'ଣ? ଡିସି ଜେନେରେଟରର କାମ ହେଉଛି ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବ। ଏଇ ର୍ୟାକ୍ ପିନିୟନ ସହିତ ଡିସି ଜେନେରେଟର ସଂଯୁକ୍ତ ହେଇଛି। ଡିସି ଜେନେରେଟର ସହିତ ଆମେ ଏଲଇଡି ଲାଇଟ୍କୁ କନେକ୍ସନ୍ କରିଛେ। ଏଠି ଚାହିଁଲେ ଆମେ ବ୍ୟାଟେରୀ ଦ୍ୱାରା ମଧ୍ୟ ଶକ୍ତିକୁ ସଂରକ୍ଷଣ କରିପାରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଡିସି ଜେନେରେଟର ଦ୍ୱାରା କିପରି ଆମେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରୁଛେ, ତାହାର ଗୋଟେ ମୁଁ ପ୍ରାକ୍ଟିକାଲ ଦେଖେଇବି। ଏଟା ହେଉଛି କାଠ ଚଦର। ଏଥିରେ ଯେତେବେଳେ ଲୋକମାନେ ଚାଲନ୍ତି, ପ୍ରେସ୍ ହେଲେ ଏଇ ର୍ୟାକ୍ ପିନିୟନ ଆରେଞ୍ଜମେଣ୍ଟ ପରସ୍ପର ସହିତ ଘର୍ଷଣ ହେଇ ଡିସି ଜେନେରେଟର ଭିତରେ ଘୂର୍ଣ୍ଣନ ହୋଇ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି ଦେଖନ୍ତୁ। ଏବେ ତ ଆମେ ଦେଖିଦେଲେ ଆର କାର୍ଯ୍ୟପ୍ରଣାଳୀ ଏବଂ ଆର ପ୍ରାକ୍ଟିକାଲ ଡେମୋନଷ୍ଟ୍ରେସନ୍। ଏବେ ଚାଲନ୍ତୁ ଆମେ ଏହାର ଉପଯୋଗିତା ଗୁଡ଼ିକୁ ଯିବା। ଉପଯୋଗିତା ହେଉଛି ପାଦରେ ଚାଲିବା ଦ୍ୱାରା ମଧ୍ୟ ଆମେ ଶକ୍ତିକୁ ଉତ୍ପାଦନ କରିପାରିବା। ଦୌଡ଼ିବା ଏବଂ ବ୍ୟାୟାମ ଦ୍ୱାରା ମଧ୍ୟ ଏଠାରେ ବି ଶକ୍ତି ଉତ୍ପାଦନ ହୋଇପାରିବ। କୌଣସି ଜାଳେଣୀ ବା ଇନ୍ଧନର ଆବଶ୍ୟକତା ପଡ଼ିବନି। ପ୍ରଥମ କଥା ତ ଆମର ପରିବେଶ ମଧ୍ୟ ପ୍ରଦୂଷଣ ହେବ ନାହିଁ। ଏହା ହେଉଛି ଅଣପାରମ୍ପରିକ ଶକ୍ତିର ଉତ୍ସ। ଏହାଦ୍ୱାରା ଉତ୍ପାଦିତ ବିଦ୍ୟୁତ ଶକ୍ତି ବ୍ୟାଟେରୀରେ ସଞ୍ଚିତ କରି ରଖି ଦରକାର ମୁତାବକ ଖର୍ଚ୍ଚ କରିପାରିବା। ଯେପରିକି ଆମର ଯେତେବେଳେ ଲାଇଟ୍ ହେଉ, ଫ୍ୟାନ୍ ହେଉ, ଆମେ ଇନଭର୍ଟର ଦ୍ୱାରା ତାକୁ ସଞ୍ଚୟ କରି ଆମେ ତାକୁ ମଧ୍ୟ ୟୁଜ୍ କରିପାରିବା। ଧନ୍ୟବାଦ।